ନମସ୍କାର ଦର୍ଶକ ବନ୍ଧୁ, ମୋର ଏ ଅବିସ୍ମିତା ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ଅଟେ, କାହିଁକିନା ଜୁଲାଇ ମାସର ଆମେ ମାସିକ ରାଶିଫଳ ବିଷୟରେ ଆଲୋଚନା କରାଯିବ। ଏଥିରେ ଆମେ ସ୍ୱାସ୍ଥ୍ୟ ବିଷୟରେ, ଆପଣଙ୍କ ଶିକ୍ଷାର ମାନ ବିଷୟରେ, ଆପଣଙ୍କର ବୈବାହିକ ଜୀବନ ବିଷୟରେ, ଆପଣଙ୍କର ଲଭ୍ ରିଲେସନ୍ କେମିତି ରହିବ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଆଉ ବିଜନେସ୍ ସମ୍ପର୍କରେ ବିସ୍ତାର ସହିତ ଆମେ ଆଲୋଚନା କରିବା ଏବଂ ଆପଣଙ୍କ ରାଶିରେ ନବଗ୍ରହମାନଙ୍କର ସ୍ଥିତି କିପରି ଅଛି, ସେ ବିଷୟରେ ମଧ୍ୟ ଆମେ ଜାଣିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମୁଁ ଉପାୟ ପ୍ରତିକାର ବିଷୟରେ ମଧ୍ୟ କହିବି, ଯେଉଁଟାକି ମନ୍ଦ ଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ଅବସାନ କରିପାରିବା। ତେଣୁ ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ। ଆସନ୍ତୁ ଜାଣିନେବା ନବଗ୍ରହମାନଙ୍କର ସ୍ଥିତି କିପରି ରହିବ ଏହି ମାସରେ ଆପଣଙ୍କର। ଏଠି ଦେଖିଲେ ଦ୍ୱିତୀୟ ଗୃହରେ ଅଛନ୍ତି ରାହୁ ଅବସ୍ଥାନ କରିଛନ୍ତି, ତୃତୀୟରେ ଶନି ଅବସ୍ଥାନ କରିଛନ୍ତି, ପଞ୍ଚମ ଗୃହରେ ଶୁକ୍ର, ଷଷ୍ଠରେ ଗୁରୁଙ୍କ ସାଙ୍ଗରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି ଏବଂ ସପ୍ତମରେ ବୁଧ ଅବସ୍ଥାନ କରିଛନ୍ତି, ଅଷ୍ଟମରେ ମଙ୍ଗଳଙ୍କ ସାଙ୍ଗରେ କେତୁ ଅବସ୍ଥାନ କରୁଛନ୍ତି। ପ୍ରଥମେ ଜାଣିନେବା ସ୍ୱାସ୍ଥ୍ୟ ସମ୍ପର୍କରେ। ମକର ରାଶି, ଆପଣଙ୍କର ହେଲ୍ଥ କିପରି ରହିବ ଏ ମାସକୁ? ପ୍ରଥମ ଗୃହର ସ୍ୱାମୀ ଏଠି ଅଛନ୍ତି ଶନି ଅଛନ୍ତି। ଏଠି ଶନିଙ୍କର ସାଢ଼େ ସାତି ମଧ୍ୟ ସମାପ୍ତ ହୋଇସାରିଛି। ସବୁଠାରୁ ଭଲ ନ୍ୟୁଜ୍ ହେଲା, ଶନିଙ୍କର ସାଢ଼େ ସାତି ଆପଣଙ୍କ ରାଶିରେ ଚାଲି ନାହିଁ, ସମାପ୍ତ ହୋଇସାରିଛି। ଏଠି ଦେଖିବାକୁ ଗଲେ ପଞ୍ଚମାଧି ସ୍ୱାମୀ, ପଞ୍ଚମ ଗୃହର ସ୍ୱାମୀ ହେଉଛନ୍ତି ଶୁକ୍ର, ସେ ଅଛନ୍ତି ପଞ୍ଚମରେ ଏବଂ ନବମର ସ୍ୱାମୀ ଯିଏ ବୁଧ ନବମରେ ରହିବା କଥା, ସେ ଅଛନ୍ତି ସପ୍ତମ ସ୍ଥାନରେ ଅଛନ୍ତି। ତେଣୁ ଏହି ମାସ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ଅଛି, କାରଣ ରାଶିଠାରୁ ଶନି ତୃତୀୟ ସ୍ଥାନରେ ଥିଲେ ଏଠି ବହୁତ ଭଲ ମାନାଯାଇଥାଏ। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଏତେଟା ଚିନ୍ତା କରିବାର ନାହିଁ। ଯଦି କିଛି ପୂର୍ବରୁ ସମସ୍ୟା ଥିଲା, ଯଦି କିଛି ମେଜର ପ୍ରୋବ୍ଲେମ୍ କାହାର ଥିଲା, କିଛି ପେଟଜନିତ ସମସ୍ୟା, କିଛି ମାନେ ବିଭିନ୍ନ ପ୍ରକାର ଯଦି କିଛି ବି ମେଜର ପ୍ରୋବ୍ଲେମ୍ ଥିଲା, ହସ୍ପିଟାଲକୁ ନେଇକି ଚିନ୍ତିତ ରହୁଥିଲେ, ଆପଣଙ୍କର ଏଠି ସୁଧାର ଆସିବ, ସ୍ୱାସ୍ଥ୍ୟରେ ନିଶ୍ଚିତ ବେଟର ଆସିବ। କାହିଁକିନା ଏଠି ମଙ୍ଗଳ ଯେହେତୁ, ହଁ, ଏଠି ଆଉ ଗୋଟେ କଥା କହି ରଖିବି, ଆପଣଙ୍କୁ ଏତେଟା ସମସ୍ୟା ଦେବନି। ଏଠି ଗୋଟେ କଥା କହି ରଖିବି, ମଙ୍ଗଳ ଯେହେତୁ ଅଷ୍ଟମରେ ଅଛନ୍ତି ଏବଂ ସେକେଣ୍ଡ ଦ୍ୱିତୀୟ ଗୃହରେ ରାହୁ ଅଛନ୍ତି, ସେ ଆପଣଙ୍କୁ କିଛିଟା ମାତ୍ରାରେ ଦାନ୍ତ ସମସ୍ୟା ଦେଇପାରନ୍ତି ଏବଂ ଗଳା ସମସ୍ୟା ଟିକେ କିଛି ନା କିଛି, ଆପଣ ଖାଇବା କୁ ନେଇକି କିଛି ଇନଫେକ୍ସନ୍ ଟାଇପ୍ର, ଏଇସବୁ କିଛି କିଛି ଅଳ୍ପ କିଛି ସମସ୍ୟା, ଇନଫେକ୍ସନ୍ ଟାଇପ୍ର, ଦାନ୍ତ ମଝିରେ ମଝିରେ ବିନ୍ଧା ହେବା, ଏଇସବୁ ଟିକେ ଟିକେ ସମସ୍ୟା ଆପଣଙ୍କର ଏହି ମାସକୁ ନେଇକି ଦେଖାହେଉଛି। ଆଉ ସମସ୍ୟା ବେଶୀ ବଡ଼ ସମସ୍ୟା ସ୍ୱାସ୍ଥ୍ୟକୁ ନେଇକି ନାହିଁ ଏ ମାସରେ। ଆସନ୍ତୁ ଚର୍ଚ୍ଚା କରିନେବା ଶିକ୍ଷା ବିଷୟରେ। ଶିକ୍ଷାର ମାନ, ବିଦ୍ୟାର୍ଥୀ କିପରି ରହିବ ଏ ମାସରେ ଆପଣଙ୍କର? ଶିକ୍ଷାର ଗୃହ ହୋଇଥାଏ ପଞ୍ଚମ ଗୃହ ହୋଇଥାଏ। ଏଠି ଯଦି ଦେଖିବା ଆମେ, ପଞ୍ଚମ ଗୃହର ସ୍ୱାମୀ ଏଠି ଶୁକ୍ର ଅଛନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଶୁକ୍ର ଏଠି ଅବସ୍ଥାନ କରୁଛନ୍ତି ପଞ୍ଚମ ଗୃହରେ। ନିଜ ଗୃହକୁ ପଞ୍ଚମ ସ୍ଥାନରେ ଶୁକ୍ରଙ୍କ ସ୍ଥିତି ବହୁତ ଭଲ ମାନିଯାଏ। ପଞ୍ଚମ ଗୃହରେ ଶୁକ୍ର ଯେଉଁ କ୍ଷେତ୍ରରେ ଥାଆନ୍ତି, ଆମେ ସେଇଟା ଭଲ ମାନାଯାଇଥାଏ। ଯେହେତୁ ପଞ୍ଚମ ଗୃହ ଶିକ୍ଷା କ୍ଷେତ୍ର ହୋଇଥାଏ ଏବଂ ପଞ୍ଚମ ଗୃହ ଲଭ୍ କ୍ଷେତ୍ର ମଧ୍ୟ ହୋଇଥାଏ, ପ୍ରେମ ଜୀବନ ସମ୍ପର୍କ ହୋଇଥାଏ, ସନ୍ତାନ ଭାବ ବି ମଧ୍ୟ ହୋଇଥାଏ। ତେଣୁ ଶୁକ୍ର ଏଠି ଅବସ୍ଥାନ କରିଛନ୍ତି ମାନେ ବହୁତ ଭଲ ଦେଖାଯାଉଛି ଏ ମାସଟା। ପଞ୍ଚମ ଘରକୁ ଆପଣଙ୍କୁ ପୁରା ଷ୍ଟ୍ରଙ୍ଗ ମାନାଯାଇଥାଏ, ଆପଣଙ୍କୁ ଷ୍ଟ୍ରଙ୍ଗ ବନେଇଥାନ୍ତି, ପଢ଼ାକୁ ନେଇକି ଆପଣଙ୍କ ମନୋବଳ ଦୃଢ଼ କରେଇଥାନ୍ତି। ଏଇ ମାସରେ ଯଦି କିଛି, ମୁଁ ତ କହିବି, ଯଦି କିଛି ଆଡ଼ମିସନ୍ ଚାହୁଁଛନ୍ତି କି କେଉଁ ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଘରଠାରୁ ଦୂରରେ ଚାହୁଁଛନ୍ତି ଆଡ଼ମିସନ୍ କରିବାକୁ, ତାହେଲେ ନିଶ୍ଚିତ କରିନିଅନ୍ତୁ। ଆପଣ ପାଇଁ ଏ ମାସଟି ପୁରା ବେଟର୍ ରହିବ। କାହିଁକିନା ପ୍ରଥମର ସ୍ୱାମୀ ଶନି ପଞ୍ଚମ ଦୃଷ୍ଟିକୁ ପକାଉଛନ୍ତି। ଏଠି ମଙ୍ଗଳଙ୍କର ଦୃଷ୍ଟି ନାହିଁ। ଏଠି ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ମଙ୍ଗଳଙ୍କର ଦୃଷ୍ଟି ନାହିଁ। ତେଣୁ ଏହି ମାସ ପାଠପଢ଼ାକୁ ନେଇକି ବହୁତ ଭଲ ଅଛି। ଏମିତିରେ ବି ଯଦି ଆମେ ଦେଖିବା, ଏମିତିରେ 12 ମାସରୁ ଏହି ମାସଟି ଏମିତି ଏକ ମାସ ଯେଉଁଠି ଶୁକ୍ର ନିଜ ଘରେ ଅବସ୍ଥାନ କରିଛନ୍ତି, ସେ ମଧ୍ୟ ଆପଣଙ୍କ ଶିକ୍ଷାର ମାନକୁ ଦେଖୁଛନ୍ତି।
ତେଣୁ ଯଦି କିଛି ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ସରକାରୀ ଏକ୍ଜାମ୍ ହେଉ, ପ୍ରାଇଭେଟ୍ ଏକ୍ଜାମ୍ ହେଉ, ଯେକୌଣସି ଏକ୍ଜାମ୍ କ୍ଷେତ୍ରକୁ ଯଦି ଆପଣ ପ୍ରିପେୟାର କରୁଛନ୍ତି, ତାହେଲେ ଆପଣ ନିଶ୍ଚୟ ସଫଳ ମିଳିବାର ଚାନ୍ସ ରହୁଛି। ମୁଁ ସବୁବେଳେ କହି ରଖିଛି, ଏଇଟା ଚନ୍ଦ୍ର ରାଶି ଉପରେ ଆଧାରିତ। ଆପଣ ଡିପେଣ୍ଡ କରୁଛି ଜନ୍ମ କୁଣ୍ଡଳୀ କିପରି ରହିଛି। କିନ୍ତୁ ଏଠି ଗ୍ରହ ତ ଆପଣଙ୍କର ବହୁତ ବଢ଼ିଆ ଦେଖାଯାଉଛି, ପଜିଟିଭ୍ ଦେଖାଯାଉଛି। ଗୋଚରର ଆପଣଙ୍କର ଜନ୍ମଜାତକ ଠାରୁ ଅଲଗା ଅଲଗା ଭିନ୍ନ ନିଶ୍ଚୟ, କିନ୍ତୁ ଏଠି ଗ୍ରହକୁ ନେଇକି ଆପଣଙ୍କର ବହୁତ ବଢ଼ିଆ ରହୁଛି। ପାଠପଢ଼ାକୁ ନେଇକି ସର୍ବଶ୍ରେଷ୍ଠ ମାସ ନିଶ୍ଚିତ ଏଇଟା ଆମେ କହିପାରିବା। ଆସନ୍ତୁ ଚର୍ଚ୍ଚା କରିନେବା ପ୍ରେମ ଜୀବନ ସମ୍ପର୍କରେ। ଲଭ୍ ଲାଇଫ୍ ଆପଣଙ୍କର କିପରି ରହିବ ଏ ମାସକୁ ନେଇକି? ପ୍ରେମୀ ଜୀବନ ଆପଣଙ୍କ ଏ ମାସକୁ ନେଇକି ବହୁତ ଚିନ୍ତିତ ଥିଲେ ନିଶ୍ଚୟ। ପୂର୍ବରୁ ଯଦି କିଛି ଚିନ୍ତା କରୁଥିଲେ, ଆଉ ଚିନ୍ତା କରନ୍ତୁନି, ଆପଣଙ୍କ ପାଇଁ ଭଲ ସମୟ ଆସିଯାଇଛି। କାରଣ ମୁଁ ଏଥିପାଇଁ କ'ଣ କହୁଛି ଯେ ଭଲ ସମୟ ଆସିଯାଇଛି, ଏଠି ସମସ୍ତେ ଆମେ ଜାଣିଛେ କି ଲଭ୍ ରିଲେସନର ଘର ହୋଇଥାଏ ପଞ୍ଚମ ଗୃହ ହିଁ ଦେଖାଯାଇଥାଏ। ସନ୍ତାନ ଭାବ ମଧ୍ୟ ଏଇଠୁ ହିଁ ଦେଖାଯାଇଥାଏ। ପଞ୍ଚମ ଗୃହର ସ୍ୱାମୀ ଏଠି ଅଛନ୍ତି ଶୁକ୍ର। ଏଠି ଶୁକ୍ର ଯିଏକି ପ୍ରେମର କାରକ ହୋଇଥାନ୍ତି, ଶୁକ୍ର ନିଜ ରାଶିରେ ଅଛନ୍ତି। ଏଠି ଶନି ରାଶି ଅଧିପତି ସ୍ୱାମୀ ଦୃଷ୍ଟି ଶୁକ୍ରଙ୍କ ଉପରେ ରଖୁଛନ୍ତି। ଆପଣ ଯେଉଁଠି ବି ଅଛନ୍ତି, ଆପଣଙ୍କ ଲାଇଫ୍ ପାର୍ଟନର ଯେଉଁଠି ବି ଥିଲେ, ଯେତେ ଦୂରରେ ଥିଲେ, ଆପଣଙ୍କ କଥା ନିଶ୍ଚୟ ମନେ ପକାଇବେ। ଆପଣଙ୍କ ଭିତରେ ଫିଲିଙ୍ଗସ୍ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆଣିବ। ଆପଣଙ୍କ ଭିତରେ ମଧୁରତା ନିଶ୍ଚୟ ଆସିବ। ମାନେ ଆପଣ ଲଭର ଠାରୁ, ସେ ମେଲ୍ ହୁଅନ୍ତୁ କି ଫିମେଲ୍ ହୁଅନ୍ତୁ, ଦୁଇ ଜଣଙ୍କ ପାଇଁ କହୁଛି, ଆପଣଙ୍କ ଭିତରେ ଗୋଟେ ଫିଲିଙ୍ଗସ୍ ରହିବ, ଗୋଟେ ଭଲ ପାଇବାର ଗୋଟେ ପ୍ରତୀକ, ଗୋଟେ ଭଲ ପାଇବାର ସମ୍ପର୍କ ବଢ଼ିବ, ଗଢ଼ି ଉଠିବ, ଅଧିକ ବଢ଼ିବ, ଅଧିକ ବଢ଼ିବାର ଚାନ୍ସେସ୍ ରହୁଛି ନିଶ୍ଚୟ। କାରଣ ଶନିଙ୍କର ଦୃଷ୍ଟି ଶୁକ୍ରକୁ ଏବଂ ଶୁକ୍ର ନିଜ ରାଶିରେ ଅଛନ୍ତି। ତେଣୁ ଯଦି ପୂର୍ବରୁ କିଛି ସମସ୍ୟା ଥିଲା, ନିଜ ନିଜ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଥିଲା, କିଛି କଥାକୁ ନେଇକି ଝଗଡ଼ା ଲାଗି ରହୁଥିଲା, ଯୁକ୍ତିତର୍କ ଲାଗି ରହୁଥିଲା ଏବଂ ଜଣେ ଆଉ ଜଣଙ୍କ କଥା ଶୁଣୁନଥିଲେ, ସେଇଟା ଏ ମାସରେ ଅପୋଜିଟ୍ ହେବ ନିଶ୍ଚୟ, ବିପରୀତ ହେବ। ଆପଣଙ୍କ ଜୀବନରେ ବହୁତ ଭଲ ସମୟ ଆସୁଛି। ଯଦି କେହି ପ୍ରେମୀ ରାଗିକି ଥିଲେ, ସେଇଟା ଆପଣଙ୍କୁ ସରପ୍ରାଇଜ୍ ମିଳିବ ଏ ମାସକୁ ନେଇକି। ତାଙ୍କ ମଧ୍ୟରେ ଗୋଟେ ପରିପକ୍ୱତା ଆସିବ, ମ୍ୟାଚୁରିଟି ଆସିବ, ସେ ତାଙ୍କ ଭୁଲକୁ ବୁଝିପାରିବେ ଏବଂ ନିଜ ଭିତରେ କୋର୍ଡ଼ିନେସନ୍, ବଣ୍ଡିଙ୍ଗ ବହୁତ ବଢ଼ିଆ ରହିଛି। ସବୁ ସମସ୍ୟା ଦୂର ହେବାର ଚାନ୍ସେସ୍ ରହୁଛି ନିଶ୍ଚୟ। ଲଭ୍ ରିଲେସନ୍ ବେଟର୍ ଦେଖାଯାଉଛି, କାହିଁକିନା ଏଠି ଶୁକ୍ର ଫିଲିଙ୍ଗସ୍ ଆଣନ୍ତି, ରୋମାଣ୍ଟିକ୍ ଆଣନ୍ତି, ଜୀବନରେ କିଛି ନା କିଛି ଗୋଟେ ନୂଆ କରିବା ପାଇଁ ଚେଷ୍ଟା କରିଥାନ୍ତି। କିଛି କିଛି କମ୍ କରିବେ ନାହିଁ ଶୁକ୍ର ଏଠି ଆପଣଙ୍କ ଭଲ ପାଇବାରେ କିଛି କମି କରିବେ ନାହିଁ। କାରଣ ଶୁକ୍ର ହେଉଛନ୍ତି ନିଜେ ରୋମାନ୍ସର ଗ୍ରହ ହୋଇଥାନ୍ତି, କାମୁକତାର ଗ୍ରହ ହୋଇଥାନ୍ତି। ତେଣୁ ଆପଣ ନିଶ୍ଚିତ ରୁହନ୍ତୁ, ନିଜ ନିଜ ଭିତରେ କୋର୍ଡ଼ିନେସନ୍ ବହୁତ ଭଲ ରହିବ। ହଁ, ଏମିତି ବି ହେଇପାରେ, ଯେଉଁମାନେ ଚାହୁଁଛନ୍ତି ଲଭ୍ ରିଲେସନ୍ କରିବା ପାଇଁ କିମ୍ବା କ୍ରିଏଟ୍ କରିବା ପାଇଁ, ତାଙ୍କ ପାଇଁ ମଧ୍ୟ ଏ ମାସଟି ବହୁତ ଭଲ ଅଛି। ଆପଣ ମାନେ ଏମିତି ବି ହେଇପାରେ, କୌଣସି ବନ୍ଧୁ ଘରକୁ ଯାଇଥିବେ କିମ୍ବା ସାଙ୍ଗସାଥିଙ୍କ ସାଙ୍ଗରେ ଯାଇଥିବେ, ଏମିତି କିଛି ଝିଅ ହୁଅନ୍ତୁ କିମ୍ବା ପୁଅ ହୁଅନ୍ତୁ, କିଛି ଆପଣଙ୍କର ପସନ୍ଦ ଆସିଯାଇପାରନ୍ତି, ହଠାତ୍ ପସନ୍ଦ ଆସିଯାଇପାରନ୍ତି, ଯେଉଁଟାକି ପ୍ରେମ ସମ୍ପର୍କ ଆଗକୁ ବଢ଼େଇବ ନିଶ୍ଚୟ। ପ୍ରେମ ସମ୍ପର୍କକୁ ନେଇକି ଏ ମାସଟି ବହୁତ ଭଲ ରହୁଛି। ଆସନ୍ତୁ ଜାଣିନେବା ବୈବାହିକ ଜୀବନ କେମିତି କଟିବ ଏ ମାସକୁ ନେଇକି। କପୁଲ ମ୍ୟାରେଡ୍ ଲାଇଫ୍ ମାନଙ୍କର କିପରି ରହିବ ଏ ମାସଟି? ବୈବାହିକ ଜୀବନର ଗୃହ ହୋଇଥାଏ ସପ୍ତମ ଗୃହ। ଆମେ ସପ୍ତମ ଗୃହ ହିଁ ଦେଖାଯାଇଥାଏ। ଏଠି ସପ୍ତମ ଗୃହର ସ୍ୱାମୀ ଏଠି ମଙ୍ଗଳ ଅଛନ୍ତି। ସପ୍ତମ ମଧ୍ୟରେ, ସପ୍ତମ ଗୃହରେ ମଧ୍ୟ ବୁଧ ମଧ୍ୟ ଦେଖୁଛନ୍ତି। ମଙ୍ଗଳଙ୍କ ଦୃଷ୍ଟି ଦ୍ୱିତୀୟ ଗୃହକୁ ଓ ତୃତୀୟ ଗୃହକୁ ମଧ୍ୟ ଅଛି। ଏଠି ମଙ୍ଗଳଙ୍କ ଦୃଷ୍ଟି ଯେହେତୁ ଦ୍ୱିତୀୟ ଗୃହକୁ ଓ ତୃତୀୟ ଗୃହକୁ ଦେଖୁଛନ୍ତି ନା, ଏଠି ଦୁଇଟା କଥା ଆପଣଙ୍କର ଗୋଟେ ଟୁଇଷ୍ଟ ହେବ। ଆପଣଙ୍କ ଲାଇଫରେ ଏ ମାସରେ ଗୋଟେ ଟୁଇଷ୍ଟ ହେବାର ଅଛି, ଧ୍ୟାନ ଦେବେ। ଆପଣଙ୍କୁ ପେସେନ୍ସ ରଖିବାର ଅଛି ଏ ମାସଟି। ଆପଣ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଯାହା କଥା ହେଉଛନ୍ତି ଜୀବନସାଥୀଙ୍କ ସହ, ଆପଣଙ୍କ ପତ୍ନୀଙ୍କ ସହ ହଉ, ପତିଙ୍କ ସାଙ୍ଗରେ ହଉ, ଆପଣଙ୍କ ଭିତରେ କିଛି ବି କଥା ରଖନ୍ତୁ, କିନ୍ତୁ ପେସେନ୍ସର ସହ ରଖନ୍ତୁ, ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। କାରଣ ଏଠି ମଙ୍ଗଳଙ୍କ ଦୃଷ୍ଟି ଦ୍ୱିତୀୟକୁ ଅଛି, ଦ୍ୱିତୀୟରେ ରାହୁ ମଧ୍ୟ ଅଛନ୍ତି। ରାହୁ କ'ଣ କରନ୍ତି? ମୁଁ ପେସେନ୍ସ କଥା କ'ଣ ପାଇଁ କହିଲି, ଧୈର୍ଯ୍ୟ କ'ଣ ପାଇଁ କହିଲି? ରାହୁ ଅଛି, ରାହୁ ଏମିତି କିଛି କରେଇ ଦିଅନ୍ତି ଯାହାକି ଆପଣଙ୍କୁ କହିବାର କିଛି ନଥିଲା, ଆପଣଙ୍କ ମନକୁ ଭାବିବେ କି ମୁଁ ଏଇଟା କହିବାର ନଥିଲା, ହଠାତ୍ କହିଦେବେ।
ଏଭଳି ପରିସ୍ଥିତି ଉପୁଜିବ ଦୁଇ ଜଣଙ୍କ ଭିତରେ, ଯେଉଁଟାକି ମନାନ୍ତର ମତାନ୍ତର ଭଳି କଥା ହୋଇପାରେ। ଛୋଟ ଛୋଟ କଥାକୁ ନେଇକି ମଧ୍ୟ ବଡ଼ ବନେଇ ଦିଅନ୍ତି ରାହୁ ଏଠି। ତେଣୁ ନିଶ୍ଚୟ ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଆପଣଙ୍କ ଜୀବନରେ ଏ ମାସଟି, କାରଣ ମଙ୍ଗଳ ମଧ୍ୟ ଦ୍ୱିତୀୟକୁ ଦୃଷ୍ଟି ଦେଉଛନ୍ତି, ଶନି ବି ଦେଖୁଛନ୍ତି। ମାନେ ଆପଣଙ୍କ ଜୀବନରେ ବହୁତ କିଛି ମାନେ ଏମିତି ତରତରରେ ବହୁତ କିଛି କଥା କହିଦେବେ, ଯେଉଁଟାକି କହିବାର ନଥିଲା। ମୁଖ୍ୟ ହେଲା ଆପଣଙ୍କ ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ ଏ ମାସଟି। ତେଣୁ କହିବା ପୂର୍ବରୁ ଆପଣ ଧ୍ୟାନ ଦିଅନ୍ତୁ ଆପଣ କ'ଣ କହୁଛନ୍ତି। ମୁଁ ଦୁଇ ଜଣଙ୍କୁ କହୁଛି, କେବଳ ନା ପତ୍ନୀଙ୍କୁ କହୁଛି ନା ପତିକୁ କହୁଛି, ଦୁଇ ଜଣ ଆପଣଙ୍କ ବାଣୀ ଉପରେ ଟିକେ ଧ୍ୟାନ ଦିଅନ୍ତୁ, ନହେଲେ ଏମିତି କିଛି କଥା କରିଦେବେ ଯେଉଁଟାକି ପଛରେ ଆପଣ ଅନୁତାପ କରିପାରନ୍ତି। ତେଣୁ ଏ ମାସଟି ଧ୍ୟାନ ଦେବାର ମାସ। ଏଠି ଯଦି ଦେଖାଯିବ, ଟିକେ ଆପଣଙ୍କର ଆଭରେଜ ରହୁଛି ଏ ମାସକୁ ନେଇକି। ଆସନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆମେ ବିଷୟରେ ଚର୍ଚ୍ଚା କରିନେବା, ଭାଗ୍ୟ ସମ୍ପର୍କରେ। ଆପଣଙ୍କର ଭାଗ୍ୟ କିପରି ରହିବ ଏ ମାସକୁ ନେଇକି? ଏଠି ଯଦି ଦେଖିବା, ଭାଗ୍ୟର ସ୍ୱାମୀ ହେଉଛନ୍ତି ବୁଧ। ନବମ ଗୃହରୁ ବି ଦେଖାଯାଇଥାଏ। ନବମ ଗୃହର ସ୍ୱାମୀ ଏଠି ଅଛନ୍ତି ବୁଧ, ସେ ଅଛନ୍ତି ସପ୍ତମ ସ୍ଥାନରେ ଅଛନ୍ତି। ଏଠି ଭାଗ୍ୟ ଏହି ମାସରେ ବହୁତ ଭଲ ହେବାକୁ ଯାଉଛି, କାରଣ ବୁଧ ଅଛନ୍ତି କେନ୍ଦ୍ରରେ, ସେଣ୍ଟର ପଏଣ୍ଟରେ ଅଛନ୍ତି ବୁଧ ନିଜେ, ଯିଏକି ବୁଦ୍ଧିର କାରକ ହୋଇଥାନ୍ତି ଏବଂ କିଛି ଏନର୍ଜେଟିକ୍ର କାରକ ମଧ୍ୟ ହୋଇଥାନ୍ତି। ଶୁକ୍ର ତ୍ରିକୋଣ ଅବସ୍ଥାରେ ଅଛନ୍ତି, ମାନେ ତିନି ସ୍ଥାନକୁ ଦେଖୁଛନ୍ତି ଶୁକ୍ର। ଶନି ମଧ୍ୟ ପ୍ରଥମ ଦୃଷ୍ଟିରେ ଦେଖୁଛନ୍ତି। ତେଣୁ ଭାଗ୍ୟ କଥା କହିଲେ ଏଇ ମାସ ପୁରା ସପୋର୍ଟିଭ ରହିବ, କିଛି ସନ୍ଦେହ ନାହିଁ, ଭଲ ଅଛି ଭାଗ୍ୟ। ଯଦି କିଛି ଅନଲାଇନ୍ ଜନିତ କାମ କରିବା ପାଇଁ ଚାହୁଁଛନ୍ତି କିମ୍ବା କରୁଛନ୍ତି, କିଛି ଇନଭେଷ୍ଟ କରୁଛନ୍ତି, କିଛି ପରଚେସ୍ କରୁଛନ୍ତି, କିଛି କିଣାବିକା ଟାଇପ୍ର କାମ ହିଁ କରୁଛନ୍ତି, ଆପଣ କରିନିଅନ୍ତୁ। ଆପଣଙ୍କ ମନରେ କ୍ରିଏଟିଭିଟି ଗୋଟେ ଆଇଡ଼ିଆ ଆସିବ, ନୂଆ ନୂଆ ଆଇଡ଼ିଆ ଆସିବ କରିବା ପାଇଁ। ଆପଣ କରିନିଅନ୍ତୁ, ନିଶ୍ଚୟ କରିନିଅନ୍ତୁ, ଭାବନ୍ତୁନି। କାହିଁକିନା ଏଠି ଗ୍ରହ ତ ବହୁତ ଭଲ ଦେଖାଯାଉଛି ଆପଣଙ୍କର ଲାଇଫ୍ରେ, କିନ୍ତୁ ଡିପେଣ୍ଡ କରେ ଜନ୍ମକୁଣ୍ଡଳୀ କିପରି ରହିଛି। କିନ୍ତୁ ଗ୍ରହ କିଛି ନା କିଛି ଇଫେକ୍ଟ ଦେଇଥାଏ ଆମ ଜୀବନରେ। ତେଣୁ ଏଠି ଭାଗ୍ୟକୁ ନେଇକି ପୁରା ସପୋର୍ଟିଭ୍ ରହିବ ଏ ମାସଟି। କିଛି ବଡ଼ କରିବାକୁ ଚାହୁଁଛନ୍ତି, ନୂଆ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ରୂପରେ ଆପଣ କରିନିଅନ୍ତୁ ଆଉ ନିର୍ଦ୍ୱନ୍ଦ୍ୱ ଭାବରେ ହିଁ କରିନିଅନ୍ତୁ। ଆସନ୍ତୁ ଚର୍ଚ୍ଚା କରିନେବା କ୍ୟାରିୟର ସମ୍ପର୍କରେ। ଆପଣଙ୍କର କ୍ୟାରିୟର କିପରି ରହୁଛି ଏ ମାସରେ? ଯେଉଁମାନେ ଜବ୍ କରିଛନ୍ତି ତାଙ୍କ ପାଇଁ, ଯେଉଁମାନେ ଜବ୍ କରିନାହାନ୍ତି କିମ୍ବା ଚେଷ୍ଟା କରୁଛନ୍ତି ତାଙ୍କ ପାଇଁ ମଧ୍ୟ ଏ ମାସଟି କିପରି ରହିବ, ଆସନ୍ତୁ ଚର୍ଚ୍ଚା କରିନେବା। କ୍ୟାରିୟର ଗୃହ ହୋଇଥାଏ ଦଶମ ଗୃହ ହୋଇଥାଏ। ଦଶମ ଗୃହରୁ ହିଁ ଦେଖାଯାଇଥାଏ କ୍ୟାରିୟର। ଏଠି ଦଶମ ଗୃହର ସ୍ୱାମୀ ଅଛନ୍ତି ଶୁକ୍ର। ଯଦି ଶୁକ୍ର ଅଛନ୍ତି ପଞ୍ଚମ ସ୍ଥାନରେ, ଏକାଦଶକୁ ଦୃଷ୍ଟି ଦେଉଛନ୍ତି ଶୁକ୍ର। ଶୁକ୍ରଙ୍କ ସ୍ଥିତି ଯଦି କହିବା, ଶୁକ୍ରଙ୍କ ସ୍ଥିତି ଏଠି ବହୁତ ଭଲ ଦେଖାଯାଉଛି। ଶୁକ୍ରଙ୍କର ଦୃଷ୍ଟି ଭଲ ମାନେ ଆପଣ ଚିନ୍ତା କରିବାର କୌଣସି କଥା ହିଁ ନାହିଁ, କାହିଁକି ନା ଶୁକ୍ରଙ୍କ ଦୃଷ୍ଟି ବହୁତ ଭଲ ମାନାଯାଏ, ବହୁତ ସପୋର୍ଟିଭ କରନ୍ତି ଶୁକ୍ର। ଶୁକ୍ର ଯେଉଁ ଗୃହରେ ରୁହନ୍ତି, ଯେକୌଣସି କ୍ଷେତ୍ରକୁ ସପୋର୍ଟିଭ ହିଁ କରିଥାନ୍ତି, ଆଗକୁ ବଢ଼ିବାକୁ ସୁଯୋଗ ଦେଇଥାନ୍ତି। କ୍ୟାରିୟର କ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତି ମିଳିପାରେ ଆପଣଙ୍କୁ। କୌଣସି କାମ କରୁଥିଲେ ଆପଣଙ୍କୁ ମାନ ସମ୍ମାନ ମିଳୁନଥିଲା, ଆପଣଙ୍କୁ କେହି ମାନେ ଏତେଟା ପ୍ରାୟୋରିଟି ଦେଉନଥିଲେ, ଏତେଟା ମହତ୍ତ୍ୱ ଆପଣଙ୍କୁ ଦେଉନଥିଲେ, ସେଇଟା ଏ ମାସରେ ମିଳିବ ନିଶ୍ଚୟ ଆପଣଙ୍କୁ। ଆପଣଙ୍କ କାମ ମଧ୍ୟ ଦେଖାଯିବ, ଆପଣଙ୍କୁ ମହତ୍ତ୍ୱ ମଧ୍ୟ ଦିଆଯିବ, ଆଚିଭମେଣ୍ଟ ମିଳିବାର ମଧ୍ୟ ସମ୍ଭାବନା ଅଛି। କାହିଁକି ନା ଏଠି ଦଶମାଧି ସ୍ୱାମୀ ଶୁକ୍ର ନିଜ ରାଶିରେ ଅଛନ୍ତି, ସେ ଦେଖୁଛନ୍ତି ପୁଣି ଏକାଦଶ ଦୃଷ୍ଟିକୁ। ଏକାଦଶ ଗୃହ ହୋଇଥାଏ ପ୍ରଫିଟ୍ର ସ୍ଥାନ। ମୁଁ ସବୁବେଳେ କହି ରଖିଛି, ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ଏକାଦଶ ଗୃହ ହୋଇଥାଏ ଆମର ଇଚ୍ଛାର, ଆମର ସ୍ୱପ୍ନର, ଆମର ପ୍ରଫିଟ୍ର, ଆମର ଲାଭର ସ୍ଥାନ ହୋଇଥାଏ। ତେଣୁ ଏ ସମୟରେ ଯଦି କିଛି ଭାବିଛନ୍ତି ଆପଣ, କିଛି ପ୍ରମୋସନ୍ ହେବାର ସମ୍ଭାବନା ମଧ୍ୟ ଦେଖାଯାଉଛି, କିଛି ଲିଡରସିପ୍ ହେବାର ମଧ୍ୟ ସମ୍ଭାବନା ଦେଖାଯାଉଛି। ଯେକୌଣସି ଯିଏ ବି ବ୍ୟକ୍ତି ଯେକୌଣସି ସ୍ୱପ୍ନ ଭାବିଛନ୍ତି କ୍ୟାରିୟରକୁ ନେଇକି, ଆପଣଙ୍କ ସ୍ୱପ୍ନ ପୂରଣ ହେବ, ବହୁତ ଚାନ୍ସେସ୍ ରହୁଛି। ଆପଣ ଯଦି ଭାବିଥିବେ କି ଜବ୍ ଚେଞ୍ଜ କରିବା ପାଇଁ, ଜବ୍ର ପରିବର୍ତ୍ତନ ପାଇଁ, କିମ୍ବା ଯେଉଁ ସ୍ଥାନରେ ଅଛନ୍ତି ସେ ସ୍ଥାନରୁ ଟିକେ ଆଗକୁ ବଢ଼ିବା ପାଇଁ, ସିନିୟରଙ୍କ ସାମ୍ନାରେ ଆଗକୁ ବଢ଼ିବା ପାଇଁ ଭାବିଛନ୍ତି, ନିଶ୍ଚିତ ମିଳିବ କିଛି ନା କିଛି ଗୁଡ୍ ନ୍ୟୁଜ୍। ଏଠି ଦେଖାଯାଉଛି କିଛି ନା କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ ନିଶ୍ଚୟ। ଏବଂ ଯେଉଁମାନେ ଜବ୍ ପାଇଁ ଟ୍ରାଏ କରୁଥିଲେ, ଆପଣଙ୍କୁ କିଛି ରିପ୍ଲାଏ ମିଳୁନଥିଲା, ସେଇଟା ଏ ମାସରେ ନିଶ୍ଚୟ ଆପଣଙ୍କୁ ସୁଯୋଗ ଆସିବ, ଆପଣ ଜବ୍ ନିଶ୍ଚିତ କରିବେ।
ଆସନ୍ତୁ ଦେଖିବା ବିଜନେସ୍, ବାଣିଜ୍ୟ କିପରି ରହିବ ଏ ମାସରେ। ଯଦି ଆମେ ଦେଖିବା ବିଜନେସ୍ କ୍ଷେତ୍ର, ଏ ମାସ ବିଜନେସ୍କୁ ନେଇକି ବହୁତ ଭଲ ଦେଖାଯାଉଛି ଏଠି। ଏ ମାସ ଭଲ ହେବାର କାରଣ ହେଉଛନ୍ତି ବୁଧ। ବୁଧ ଅଛନ୍ତି ସପ୍ତମ ସ୍ଥାନରେ। ସପ୍ତମ ସ୍ଥାନ ବିଜନେସ୍ କ୍ଷେତ୍ରରେ ବହୁତ ଉନ୍ନତି ଆଣିଥାନ୍ତି, ସୁଖ ସୁବିଧା ଆଣିଥାନ୍ତି। ଆପଣଙ୍କୁ ସୁଖ ସୁବିଧାର ପ୍ରାପ୍ତ ହେବ ନିଶ୍ଚୟ ଏବଂ ଡେଲି ଇନକମ୍, ଆପଣଙ୍କର ଡେଲି ଇନକମ୍ରେ ଗ୍ରୋଥ୍ ରହିବ। ଆପଣଙ୍କ ମନକୁ ନୂଆ ଆଇଡ଼ିଆ ଆସିବ ଏବଂ ନୂଆ ଗ୍ରାହକ ଯୋଡ଼ି ହେବେ। ଆପଣଙ୍କ ପେସେନ୍ସର ଆପଣଙ୍କ ଧ୍ୟାନ ଦେବାର ଅଛି। ତରତର ହୁଅନ୍ତୁନି କୌଣସି କାମରେ। ଆପଣ ବିଜନେସ୍ରେ ଯଦି କିଛି ନୂଆ କରିବାକୁ ଚାହୁଁଛନ୍ତି, ପାର୍ଟନରସିପ୍ରେ କରିବାକୁ ଚାହୁଁଛନ୍ତି, ତରବର ହୁଅନ୍ତୁନି ଏଠି। ଏଠି ନିଶ୍ଚିତ ଭାବରେ ବିଳମ୍ବ ହେବ, କିନ୍ତୁ ଆପଣଙ୍କୁ ସଫଳ ମିଳିବ ନିଶ୍ଚୟ। ଆପଣ ଏତେ ଏକ୍ସାଇଟେଡ଼ ହୁଅନ୍ତୁନି, ଗୋଟେ ଭୁଲ କରନ୍ତୁନି କୌଣସି କାମକୁ ନେଇକି ଏକ୍ସାଇଟେଡ଼, ଉତ୍ସାହିତ, ଯେଉଁଟା କହନ୍ତି ଆମେ ବେଶୀ ଉତ୍ସାହିତ କିମ୍ବା ବେଶୀ ଆଶାୟୀ ହୁଅନ୍ତୁ ନାହିଁ। ଆପଣ ଥଣ୍ଡା ମାନେ ଥଣ୍ଡା ମୁଣ୍ଡରେ ଚିନ୍ତା କରନ୍ତୁ, କୁଲ୍ ରୁହନ୍ତୁ, ଦେଖିବେ ଆପଣ ସଫଳ ହେବେ ନିଶ୍ଚୟ। ଆସନ୍ତୁ ଉପାୟ, ପ୍ରତିକାର କ'ଣ କରିନେବେ, ଯେଉଁଟାକି ମନ୍ଦ ଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ଅବସାନ ନିଶ୍ଚୟ କରିପାରିବା। ଯେହେତୁ ଏଠି ଶନି ଅଛନ୍ତି, ଶନିଙ୍କର ସାଢ଼େ ସାତି ମଧ୍ୟ ସରିସାରିଛି, କିଛି କଥା ନାହିଁ। ଆପଣ ଶନି ବୀଜ ମନ୍ତ୍ର ପାଠ କରନ୍ତୁ, ନାଇଁ ତ ଆପଣ ବୁଧ ବୀଜ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ଯଦି ଏ ଦୁଇଟା କରି ନ ପାରୁଛନ୍ତି, ଆପଣଙ୍କ ପାଇଁ ବେଟର୍ ହେବ ସମୟ, ଆପଣ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ଆପଣ ଜପ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଜୟ ଜଗନ୍ନାଥ।